ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଇ ସାରିଛି ବାତ୍ୟା ଅମ୍ଫାନ। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରୁଥିବା ବେଳେ ବୁଧବାର ଦିନ ଅପରାହ୍ନରୁ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗର ଦୀଘା ଓ ହାତିଆ ଦ୍ୱୀପ ମଧ୍ୟରେ ଭୂଖଣ୍ଡକୁ ଛୁଇଁବାର ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ବାତ୍ୟାର ଗତିପଥ ଓ ଏହାର ପ୍ରଭାବ ନେଇ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, ଦେଖନ୍ତୁ ଏହି ରିପୋର୍ଟ।
ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମହାବାତ୍ୟା ଅମ୍ଫାନର ଗତିପଥ ଜାରି କରାଯାଇଛି। ଏହି ବାତ୍ୟା ପଶ୍ଚିମବଙ୍ଗର ଦୀଘା ଓ ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନ ନିକଟରେ ଭୂଖଣ୍ଡକୁ ଛୁଇଁବା ସମ୍ଭାବନା ରହିଛି। ସବୁଜ ରଙ୍ଗର ବେଲୁନ ଭଳି ଦେଖାଯାଉଥିବା ଏହି ଚିତ୍ର ବାତ୍ୟା ଅମ୍ଫାନର ପ୍ରଭାବ ଭିତରେ ଆସୁଥିବା ଅଞ୍ଚଳକୁ ଦର୍ଶାଉଛି। ମଝିରେ ଯାଇଥିବା ନାଲି ରଙ୍ଗର ରେଖା ଦେଇ ଝଡ଼ର ଆଖି ଗତି କରିବ ଏବଂ ସବୁଜ ଦେଖାଯାଉଥିବା ଅଞ୍ଚଳରେ ଧ୍ୱଂସ ଲୀଳା ରଚାଇ ଚାଲିବ। ଏହା ବେଶ୍ ଧୀର ଗତିରେ ଉତ୍ତର ଦିଗକୁ ଆଗେଇ ଚାଲିଛି। ସୋମବାର ସନ୍ଧ୍ୟା ପରଠାରୁ ଦକ୍ଷିଣ ଉପକୂଳ ଏବଂ ଧୀରେ ଧୀରେ ପୂର୍ବ ଉପକୂଳରେ ମଧ୍ୟ ପ୍ରଭାବ ଦେଖାଇବା ଆରମ୍ଭ କରିବ।
इसका मूवमेंट कुछ देर तक नॉर्थ और देखा रहेगा, उसका बाद फिर नॉर्थ नॉर्थ ईस्ट हो मूवमेंट होगा। फिर 20th morning, 20th afternoon by evening ये West Bengal and Bangladesh, West Bengal का दीघा, बांग्लादेश का हतिया जो आइलैंड है, इसका बीच में क्रॉस करने का संभावना है।
ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗର ଭୂଖଣ୍ଡ ଆଡ଼କୁ ମାଡ଼ି ଯାଉଥିବା ବେଳେ ଓଡ଼ିଶା ଉପକୂଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏପରିକି ଓଡ଼ିଶାର ଉତ୍ତର ଉପକୂଳ ନିକଟରେ ଏହାର ସର୍ବନିମ୍ନ ଦୂରତା 140 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି।
ଆମର ପାଖାପାଖି ସବୁଠୁ ଯେଉଁ ଲୋଏଷ୍ଟ ଡିଷ୍ଟାନ୍ସ ଆମେ ଏକ୍ସପେକ୍ଟେସନ୍ ଅଛି, ଯେଉଁଟା କର୍ଣ୍ଣର ରହୁଛି ଆପଣଙ୍କର ବାଲେଶ୍ୱର କର୍ଣ୍ଣର, ଆରାଉଣ୍ଡ 145 କିଲୋମିଟର ଦୂରରେ ରହିବ। ତେଣୁ ସେଇ ଅନୁସାରେ ଆମର ଏକ୍ସପେକ୍ଟେସନ୍ ୱିଣ୍ଡ ବି ଯେଉଁ ୱାର୍ଣ୍ଣିଂ ଜାରି କରାଯାଏ, ସେଇ ଅନୁସାରେ ଆମେ ୱିଣ୍ଡ ମଧ୍ୟ ଏକ୍ସପେକ୍ଟେସନ୍।
ପୂର୍ବରୁ କୁହାଯାଉଥିଲା ସୁପର ସାଇକ୍ଲୋନିକ୍ ଷ୍ଟ୍ରୋମର ରୂପ ନେଇସାରିଛି ବର୍ତ୍ତମାନ ସମୟରେ, କିନ୍ତୁ ସମୁଦ୍ର ମଧ୍ୟରେ ଏହା ସୁପର ସାଇକ୍ଲୋନ୍ ରୂପରେ ଅଛି। ଯେତେବେଳେ ସ୍ଥଳଭାଗ ଛୁଇଁବ, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟ୍ରୋମ୍ ରୂପରେ ସ୍ଥଳଭାଗ ଛୁଇଁବ, ତେଣୁ ତାର ଇଣ୍ଟେନ୍ସିଟି କମିଯାଇଥିବ ବା ପ୍ରଭାବ କମିଯାଇଥିବ। କିନ୍ତୁ ଯେତେବେଳେ କୁହାହେଉଛି କି ଆପ୍ରୋକ୍ସିମେଟଲି 145 କିଲୋମିଟର ଡିଷ୍ଟାନ୍ସରେ ଓଡ଼ିଶା ଉପକୂଳ ଠାରୁ ବାତ୍ୟାଟି ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଥିବ, ଆଉ ଯେଭଳି ଭାବେ ପୂର୍ବରୁ ସୂଚନା ହେଉଥିଲା ଆଞ୍ଚଳିକ ପାଣିପାଗ ବିଭାଗ କି ପଶ୍ଚିମବଙ୍ଗର ଦୀଘା ଠାରୁ ବାଂଲାଦେଶର ଯେଉଁ ଆଇଲ୍ୟାଣ୍ଡ ରହିଛି ତା ଭିତରେ କେଉଁଠି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ତେଣୁ ଯେତେବେଳେ 145 କିଲୋମିଟର ଆପ୍ରୋକ୍ସିମେଟଲି ଦୂରତାରେ ଓଡ଼ିଶା ଉପକୂଳ ଠାରୁ ବାତ୍ୟାଟି ଗତି କରୁଥିବ, ପଶ୍ଚିମବଙ୍ଗ ମୁହାଁ ହେଉଥିବ, ସେତେବେଳେ ଓଡ଼ିଶା ଉପରେ ହିଁ ତାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶାର ଯେଉଁ ନର୍ଥ କର୍ଣ୍ଣର ରହିଛି, ସେଇ ସ୍ଥାନରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ କଥା କୁହାହେଉଛି, ସେସବୁ ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ସେତେ ଦେଖିବା ପାଇଁ ମିଳିବ।
ଏହି ବାତ୍ୟାର ପ୍ରଭାବ ଓଡ଼ିଶାର ଦକ୍ଷିଣରୁ ଉତ୍ତର ଉପକୂଳ ଯାଏଁ ପଡ଼ିବ। ମେ 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 19 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହାସହ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଅନ୍ୟପଟେ 20 ତାରିଖ ବୁଧବାର ଦିନ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
କିଛି କିଛି ସ୍ଥାନରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ, ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପରିକି କୋରାପୁଟ, ରାୟଗଡ଼ାରେ ମଧ୍ୟ କାଁ ଭାଁ ବର୍ଷା ହୋଇପାରେ। ଆଉ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆସନ୍ତାକାଲି ମାନେ 19 ତାରିଖ ସକାଳ 8ଟାରୁ 20 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ ଓଡ଼ିଶାର ବିଭିନ୍ନ ଜାଗାରେ। ତେବେ heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜର କିଛି ଅଂଶରେ ରହିବ। ଆଉ କଟକ, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ଆଇସୋଲେଟେଡ୍ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ବାତ୍ୟାର ପ୍ରଭାବରେ ରାଜ୍ୟର ଉପକୂଳ ଓଡ଼ିଶାରେ ବର୍ଷା ସହ ପ୍ରବଳ ପବନ ବୋହିବାର ସମ୍ଭାବନା ରହିବ। ଏପରିକି ଉତ୍ତର ଓଡ଼ିଶାର କେତେକ ସ୍ଥାନରେ 135 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।